ନମସ୍ତେ, ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ଆମେ ଆଜି ମଧ୍ୟ ବ୍ରହ୍ମନାଦ କରିବା।
ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ।
ପୂର୍ବରୁ ଆମେ କ'ଣ ପଢ଼ିଥିଲେ କହିଲ ନା? ବିଭିନ୍ନ ଆକୃତିର ଚୁମ୍ବକ ବିଷୟରେ ପଢ଼ିଥିଲେ, ବିଭିନ୍ନ ପ୍ରକାର ଚୁମ୍ବକ ବିଷୟରେ ପଢ଼ିଥିଲେ। ବିଭିନ୍ନ ପ୍ରକାର ଚୁମ୍ବକ କହିଲେ କ'ଣ କ'ଣ ନା, ଚୁମ୍ବକ ଦୁଇ ପ୍ରକାରର, ଗୋଟେ ହେଲା ପ୍ରାକୃତିକ ଚୁମ୍ବକ, ଆଉ ଗୋଟେ ହେଲା କୃତ୍ରିମ ଚୁମ୍ବକ, ଏମିତି ପଢ଼ିଥିଲେ। ଆଚ୍ଛା, କେଉଁ ଚୁମ୍ବକର ଆକର୍ଷଣ ଶକ୍ତି ଅଧିକ? କୃତ୍ରିମ ଚୁମ୍ବକର ଆକର୍ଷଣ ଶକ୍ତି ଅଧିକ। ଆଚ୍ଛା, କେଉଁ ଚୁମ୍ବକର ଆକର୍ଷଣ ଶକ୍ତି କମ୍? ପ୍ରାକୃତିକ ଚୁମ୍ବକର ଆକର୍ଷଣ ଶକ୍ତି କମ୍। କେଉଁ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ନଥାଏ। କେଉଁ ଚୁମ୍ବକର ବିଭିନ୍ନ ଆକୃତି ଥାଏ? କୃତ୍ରିମ ଚୁମ୍ବକର ବିଭିନ୍ନ ଆକୃତି ଥାଏ। ହେଲେ ଯେଉଁ କୃତ୍ରିମ ଚୁମ୍ବକ ବିଭିନ୍ନ ଆକୃତିର କହିଲି, କ'ଣ କ'ଣ ଆକୃତି କହିଥିଲି? ପ୍ରଥମେ ହେଲା ଦଣ୍ଡ ଚୁମ୍ବକ ବା ବାର ମ୍ୟାଗ୍ନେଟ୍, ଦ୍ୱିତୀୟରେ ହେଲା ୟୁ ଆକୃତିର ଚୁମ୍ବକ ବା ଅଶ୍ୱକ୍ଷୁରାକୃତି ଚୁମ୍ବକ, ଯେଉଁଟାକି କହନ୍ତି ହର୍ସ ମ୍ୟାଗ୍ନେଟ୍ ବା you shape magnet, ନାଇଁ କି? ଆଚ୍ଛା, ତୃତୀୟରେ କ'ଣ କହିଥିଲି ନା ବଲ୍ ପ୍ରାନ୍ତୀୟ ଚୁମ୍ବକ, ବଲ୍ ଏଣ୍ଡେଡ୍ ମ୍ୟାଗ୍ନେଟ୍ ବା ତାକୁ କହନ୍ତି କ'ଣ ଡମ୍ବେଲ୍ ସେପ୍ ମ୍ୟାଗ୍ନେଟ୍। ଆଉ ଗୋଟେ ହେଲା ଚତୁର୍ଥରେ ଯେଉଁ ସୂଚୀ ଚୁମ୍ବକ, ଯେଉଁଟା କହୁଛନ୍ତି ନିଡିଲ୍ ସେପ୍ ମ୍ୟାଗ୍ନେଟ୍ ବୋଲି। ଆଉ ଗୋଟେ ହେଲା କମ୍ପାସ, ପଞ୍ଚମରେ କହିଥିଲି, ନାଇଁ? ହେଲେ ଆମେ ବିଭିନ୍ନ ପ୍ରକାର ଚୁମ୍ବକ ଜାଣିଲେ। ଆଜି ଆମେ ଚୁମ୍ବକର ଯେଉଁ ଚୁମ୍ବକ କେଉଁ ବସ୍ତୁକୁ ଆକର୍ଷଣ କରୁଛି, କେଉଁ ବସ୍ତୁକୁ ଆକର୍ଷଣ କରୁନି, ତାକୁ ଆଧାରରେ ପୁଣି ଚୁମ୍ବକୀୟ ବସ୍ତୁ ବା ଅଚୁମ୍ବକୀୟ ବସ୍ତୁ ଏମିତି ଦୁଇ ଭାଗରେ ବିଭକ୍ତ କରାହେଇଛି। ହେଲା, ତାହେଲେ ଆମେ ଦେଖ ପିଲାମାନେ, ଆମେ ଚୁମ୍ବକୀୟ ବସ୍ତୁ ଅଚୁମ୍ବକୀୟ ବସ୍ତୁକୁ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ହେଲେ ଆମକୁ କ'ଣ ଦରକାର? ପ୍ରଥମେ ଗୋଟେ ଚୁମ୍ବକ ଦରକାର। ଆଉ ମୁଁ ଏବେ ଦେଖ କିଛି ଗୋଟେ ବସ୍ତୁ ନେଇଛି, କିଛି ପିନ୍ କଣ୍ଟା ନେଇଛି, ଗୋଟେ ତମ୍ବା ଗିନା ନେଇଛି, ଗୋଟେ ପଥରଟେ ନେଇଛି ବା ମାର୍ବଲ ଟାଇପ୍ର, ଆଉ ଗୋଟେ ପ୍ରିଜମ୍ ନେଇଛି, ଆଉ ସ୍କେଲ୍ ନେଇଛି, ଦର୍ପଣ ନେଇଛି, କାଠ ଖଣ୍ଡ ନେଇଛି। ହେଲେ ଏବେ ଦେଖ, ଏସବୁ ଗୁଡ଼ାକ କେଉଁଥିରୁ ତିଆରି ଜାଣିବା, ଆଉ ଏ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନାହିଁ ଜାଣିବା। ପ୍ରଥମେ ଦେଖ, ପିନ୍ କଣ୍ଟାଟା କେଉଁଥିରେ ତିଆରି? ଲୁହାରେ ତିଆରି। ତାହେଲେ ଏ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି? ଦେଖ, ହଁ ହେଉଛି। ତାହେଲେ ଏଇଟା ବସ୍ତୁର ପ୍ରକାର ତାହେଲେ ଇଏ କ'ଣ? ଚୁମ୍ବକୀୟ ବସ୍ତୁ ନା ଅଚୁମ୍ବକୀୟ ବସ୍ତୁ ହବ? ନା ଚୁମ୍ବକୀୟ ବସ୍ତୁ ହବ। କାହିଁକି? ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ସେ ହେଉଛି ଚୁମ୍ବକୀୟ ବସ୍ତୁ। ତାହେଲେ ଏବେ ଦେଖ, ଲେଖିବି, ପିନ୍ କଣ୍ଟା ଲୁହାରୁ ତିଆରି। ଲୁହା ଗୋଟେ ପ୍ରକାର ଧାତୁ, ନାଇଁ କି? ତଥାପି ସେ ଲୁହାରୁ ତିଆରି। ଆଉ କ'ଣ, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି? ହଁ ହେଉଛି। ଆଉ ହେଲା ବସ୍ତୁର ପ୍ରକାର, ଇଏ ହେଉଛି ଚୁମ୍ବକୀୟ ବସ୍ତୁ। ଲେଖିଲି, ଦେଖିଲ, ଚୁମ୍ବକୀୟ ବସ୍ତୁ। ତାପରେ ଏବେ ଆମେ ଦେଖିବା କ'ଣ? ଦେଖ, ଦେଖିଛି ତମ୍ବା ଗିନା। ତମ୍ବା ଗିନା କୋଉଥିରେ ତିଆରି? ତମ୍ବାରେ ତିଆରି। ସିଏ ମଧ୍ୟ ଗୋଟେ ଧାତୁ ହେଲା। ଆଚ୍ଛା, ତାହେଲେ ଦେଖ, ସେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନାହିଁ? ନା ହଉନି, ନାଇଁ କି? ଆଚ୍ଛା, ତାହେଲେ ଇଏ କି ପ୍ରକାର ବସ୍ତୁ ହେଇଥିବ? ଅଚୁମ୍ବକୀୟ ବସ୍ତୁ ହେଲା। ଦେଖ, ମୁଁ ଏବେ ଲେଖୁଛି, ତମ୍ବା ଗିନା ତମ୍ବାରୁ ତିଆରି। ସେ ତମ୍ବା ମଧ୍ୟ ଏକ ପ୍ରକାର ଧାତୁ, କିନ୍ତୁ ଚୁମ୍ବକ ତାକୁ ଆକର୍ଷଣ କରୁନାହିଁ, ଆକର୍ଷିତ ହେଉନି। ତାହେଲେ ଇଏ କି ବସ୍ତୁ? ଅଚୁମ୍ବକୀୟ ବସ୍ତୁ। ଦେଖିପାରିଲ? ଆଚ୍ଛା, ଅଚୁମ୍ବକୀୟ ବସ୍ତୁ। ତାପରେ ଆମେ ଦେଖିବା ଗୋଟେ ମାର୍ବଲ ପଥର ଖଣ୍ଡଟେ, ଛୋଟିଆ ପଥର ଖଣ୍ଡଟେ। ଇଏ ତ ପଥରରେ ତିଆରି, ତାହେଲେ ଇଏ ଧାତୁ କି? ଇଏ ଅଧାତୁ। ତାହେଲେ ଇଏ ଆକର୍ଷଣ ହେଉଛି କି ନାହିଁ ଦେଖିବା। ନା, ଇଏ ମଧ୍ୟ ହଉନି। ତାହେଲେ ଇଏ ମଧ୍ୟ ଅଚୁମ୍ବକୀୟ ବସ୍ତୁ। ତାହେଲେ ଦେଖ, ମାର୍ବଲ ଗୋଟେ ହେଉଛି ପଥରଟେ, ପଥରଟା ହେଉଛି ଅଧାତୁ, ନାଇଁ କି? ଆଚ୍ଛା, ଇଏ ଆକର୍ଷଣ ହେଉଛି କି ଚୁମ୍ବକ ଦ୍ୱାରା? ନା, ଇଏ ବି ହଉନି। ତାହେଲେ ଇଏ କି ବସ୍ତୁ? ଅଚୁମ୍ବକୀୟ ବସ୍ତୁ। ଅଚୁମ୍ବକୀୟ ବସ୍ତୁ।
ଇଏ ମଧ୍ୟ ଅଚୁମ୍ବକୀୟ ବସ୍ତୁ ହେଲା। ପ୍ରିଜମଟା କାଚ, ଇଏ ମଧ୍ୟ ଗୋଟେ ଅଧାତୁ, ଇଏ ମଧ୍ୟ ଚୁମ୍ବକ ଦ୍ୱାରା ଆକର୍ଷଣ ହେଉନି, ଆଉ ଇଏ ହେଉଛି କ'ଣ? ଗୋଟେ ଅଚୁମ୍ବକୀୟ ବସ୍ତୁ। ତାପରେ ଆମେ ଦେଖିବା ସ୍କେଲ। ସ୍କେଲଟା କୋଉଥିରୁ ତିଆରି ପିଲେ? ନା ପ୍ଲାଷ୍ଟିକରୁ ତିଆରି। ହେଲେ ପ୍ଲାଷ୍ଟିକଟା ଧାତୁ ନା ଅଧାତୁ? ପ୍ଲାଷ୍ଟିକଟା ଅଧାତୁ। ଆଉ ଇଏ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି? ଇଏ ମଧ୍ୟ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନି, ତାହେଲେ ଇଏ ମଧ୍ୟ ଅଚୁମ୍ବକୀୟ ବସ୍ତୁ। ଦେଖ ପିଲାମାନେ, ସ୍କେଲ ହେଉଛି ପ୍ଲାଷ୍ଟିକରେ ତିଆରି। ପ୍ଲାଷ୍ଟିକ ଗୋଟେ ଅଧାତୁ, ଆଉ ଇଏ ମଧ୍ୟ ଚୁମ୍ବକ ଦ୍ୱାରା ଆକର୍ଷିତ ହଉନି। ଆଉ କ'ଣ? ଏଇଟା ହେଉଛି ଅଚୁମ୍ବକୀୟ ବସ୍ତୁ। ଅଚୁମ୍ବକୀୟ ବସ୍ତୁ। ଆଚ୍ଛା, ଦର୍ପଣ ଦେଖ, ଦର୍ପଣଟା କୋଉଥିରେ ତିଆରି? କାଚରେ ତିଆରି, ନାଇଁ କି? ତାହେଲେ କାଚଟା ଧାତୁ ନା ଅଧାତୁ? କାଚଟା ଅଧାତୁ, ନାଇଁ କି? ଆଚ୍ଛା, ତାହେଲେ ଇଏ ମଧ୍ୟ ଚୁମ୍ବକ ଦ୍ୱାରା ଆକର୍ଷଣ ହଉନି, ତାହେଲେ ଇଏ ଅଚୁମ୍ବକୀୟ ବସ୍ତୁ ହେଲା ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖିବା କାଠଖଣ୍ଡ। କାଠଖଣ୍ଡଟି କାଠରେ ତିଆରି, କାଠ ଗୋଟେ ଅଧାତୁ, ତାହେଲେ ଇଏ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି ନା? ତାହେଲେ ଇଏ ମଧ୍ୟ ଅଚୁମ୍ବକୀୟ ବସ୍ତୁ। କାଠ ଅଧାତୁ, ଆକର୍ଷିତ ହଉନି, ହେଲା, ଆଉ ଅଚୁମ୍ବକୀୟ ବସ୍ତୁ। ଅଚୁମ୍ବକୀୟ ବସ୍ତୁ। ବୁଝିପାରିଲ? ଆଚ୍ଛା, ତାହେଲେ ମୁଁ ଏବେ କ'ଣ କହିଲି? ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ତାକୁ କୁହାଯାଏ ଚୁମ୍ବକୀୟ ବସ୍ତୁ। ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନି ତାକୁ କୁହାଯାଏ ଅଚୁମ୍ବକୀୟ ବସ୍ତୁ। ଦେଖ, ମୁଁ ପୁଣି ଥରେ ଲେଖିଦେଉଛି। ବର୍ତ୍ତମାନ ଆମେ ଦେଖିବା ଚୁମ୍ବକୀୟ ବସ୍ତୁ କାହାକୁ କୁହାଯାଏ। ନା ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ, ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ, ତାହାକୁ କୁହାଯାଏ କ'ଣ? ଚୁମ୍ବକୀୟ ବସ୍ତୁ। ଉଦାହରଣ କ'ଣ କ'ଣ? ନା ଲୁହା, ନିକେଲ, ହେଲା, ଲୁହା, ନିକେଲ, କୋବାଲ୍ଟ ଇତ୍ୟାଦି। ଲୁହା, ନିକେଲ, କୋବାଲ୍ଟ ଇତ୍ୟାଦି ଏସବୁ ହେଉଛି ଗୋଟେ ଗୋଟେ କ'ଣ ନା ଚୁମ୍ବକୀୟ ବସ୍ତୁ। ଠିକ୍ ସେମିତି ଏବେ ଆମେ ଜାଣିବା ଅଚୁମ୍ବକୀୟ ବସ୍ତୁ କାହାକୁ କୁହାଯାଏ। ଅଚୁମ୍ବକୀୟ ବସ୍ତୁ, ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନାହିଁ ତାହାକୁ କୁହାଯାଏ ଅଚୁମ୍ବକୀୟ ବସ୍ତୁ। କ'ଣ ଲେଖିବା? ଯେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନାହିଁ, ଆକର୍ଷିତ ହୁଏ ନାହିଁ। କ'ଣ ଉଦାହରଣ ହବ କହିଲ? ହଁ, ସୁନା, ରୂପା, ତମ୍ବା ଏସବୁ ନାଇଁ କି? ସୁନା, ରୂପା, ତମ୍ବା, କାଚ, କାଠ ଇତ୍ୟାଦି। ଏସବୁ ହେଉଛି ଅଚୁମ୍ବକୀୟ ବସ୍ତୁ। ତାହେଲେ ଚୁମ୍ବକୀୟ ବସ୍ତୁ କ'ଣ, ଅଚୁମ୍ବକୀୟ ବସ୍ତୁ କ'ଣ ଆମେ ଜାଣିଲେ, ତାର ଉଦାହରଣ ମଧ୍ୟ ଆମେ ଏବେ ଜାଣିଲେ। ନାଇଁ, ମୁଁ ଏବେ କହିଲି ଯେ ଲୁହା, ନିକେଲ, କୋବାଲ୍ଟ ଚୁମ୍ବକୀୟ ପଦାର୍ଥ, ଏଗୁଡ଼ାକ ହେଉଛନ୍ତି ଧାତୁ। କିନ୍ତୁ ସବୁ ଧାତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତିନି। କ'ଣ କ'ଣ ଧାତୁ କେବଳ ଆକର୍ଷିତ ହୁଅନ୍ତି? ଗୋଟେ ହେଲା ଲୁହା, ଆଉ ଗୋଟେ ହେଲା ନିକେଲ, ଆଉ ଗୋଟେ ହେଲା କୋବାଲ୍ଟ। ହେଲା, ଲୁହା, ନିକେଲ ଆଉ କୋବାଲ୍ଟ ଏସବୁ ହେଉଛି ଚୁମ୍ବକୀୟ ଧାତୁ ବା ଚୁମ୍ବକୀୟ ପଦାର୍ଥ। ଏଇ ଧାତୁକୁ ହିଁ ଚୁମ୍ବକ ଆକର୍ଷଣ କରେ। କିନ୍ତୁ ଅନ୍ୟ କୌଣସି ଧାତୁ ଯେମିତିକି ସୁନା, ରୂପା, ସୀସା, ତମ୍ବା, ଆଲୁମିନିୟମ ଏସବୁକୁ ଚୁମ୍ବକ ଆକର୍ଷିତ କରେ ନାହିଁ। ହେଲା, ତାହେଲେ ଏଇଟା ମନେ ରଖିବ ଭଲ ଭାବରେ, କେବଳ।
ବୁଝିପାରିଲ? ଆଚ୍ଛା, ତାପରେ ଏବେ ଆମେ ଜାଣିବା ଯୋଉ ଲୁହା, ନିକେଲ ଆଉ କୋବାଲ୍ଟ, ଏ ଯୋଉ ଆମର ଅଛି ନା ଦିଟା ଚୁମ୍ବକୀୟ ବସ୍ତୁ, ନିକେଲ ଆଉ କୋବାଲ୍ଟ। କ'ଣ କହିଲି? ନିକେଲ ଓ କୋବାଲ୍ଟ, ସେଥିରେ କ'ଣ ମିଶାଯାଏ ଜାଣିଛ ନା? ଆଲୁମିନିୟମ ମିଶାଯାଏ। କ'ଣ ମିଶାଯାଏ? ଆଲୁମିନିୟମ। କୋବାଲ୍ଟରେ ଆଲୁମିନିୟମ ମିଶାଇ, ଆଲୁମିନିୟମ ମିଶାଇ ଏକ ଶକ୍ତ ଓ ହାଲୁକା ଚୁମ୍ବକ ପ୍ରସ୍ତୁତ କରାଯାଏ। ଏକ ଶକ୍ତ ଓ ହାଲୁକା ଚୁମ୍ବକ ପ୍ରସ୍ତୁତ କରାଯାଏ। ହାଲୁକା ଚୁମ୍ବକ ପ୍ରସ୍ତୁତ କରାଯାଏ। ପ୍ରସ୍ତୁତ କରାଯାଏ। ତାକୁ କ'ଣ କୁହାଯାଏ ଜାଣିଛ? କ'ଣ କୁହାଯାଏ ଟିକେ ଚିନ୍ତା କଲ ଦେଖିବା, କ'ଣ କୁହାଯାଉଥିବ? ଦେଖ, ମୁଁ କହିଦେଉଛି ଟିକେ। ଆଲୁମିନିୟମ ଆଉ ଆଲୁମିନିୟମ ଆଉ କ'ଣ କହିଲି? ନିକେଲ ଆଉ କ'ଣ କହିଲି? କୋବାଲ୍ଟ। ଏ ତିନିଟାକୁ ମିଶା ହେଲା। ହେଲା, ତାହେଲେ ମିଶେଇଲା ବେଳକୁ କ'ଣ ସୃଷ୍ଟି ହେଇଥିବ ଟିକେ କହିଲ, ଟିକେ ଆଇଡ଼ିଆ କରିକି କହୁନ, ଟିକେ ଆଇଡ଼ିଆ କର, କ'ଣ କୁହାହେଲା? ଦେଖ, ଆଲୁମିନିୟମର ସଂକେତ ହେଉଛି Al, ଏ ଯେଉଁ ପ୍ରତୀକ, ଆଉ ଏନ୍ ନିକେଲର ହେଉଛି Ni, ଆଉ କୋବାଲ୍ଟର ହେଉଛି CO। ହେଲା, Ni ଆଉ କୋବାଲ୍ଟର ହେଉଛି CO। ତାହେଲେ ଏ ତିନିଟା ମିଶେଇକି କ'ଣ ହବ ଟିକେ ପଢ଼ିଲ? ଆଲନିକୋ। ତାହେଲେ ଯେଉଁ ଚୁମ୍ବକ ପ୍ରସ୍ତୁତ କରାହେଉଛି ତା ନାଁ କ'ଣ? ଆଲନିକୋ ଚୁମ୍ବକ। କି ଚୁମ୍ବକ? ଆଲନିକୋ। ହେଲା, ତମକୁ ପଚରା ହବ ଆଲନିକୋ କାହାକୁ କୁହାଯାଏ? ନା, ନିକେଲ କୋବାଲ୍ଟରେ ଆଲୁମିନିୟମ ମିଶାଇ ଏକ ଶକ୍ତ ହାଲୁକା ଚୁମ୍ବକ ପ୍ରସ୍ତୁତ କରାଯାଏ, ତାକୁ କୁହାଯାଏ ଆଲନିକୋ। ଦେଖ, ଆଲୁମିନିୟମର ଆଲ, ନିକେଲର ନି, କୋବାଲ୍ଟର କୋ, ଏଗୁଡ଼ା ହେଉଛି ତାର ପ୍ରତୀକ। ପ୍ରତୀକ ଗୁଡ଼ାକୁ ନେଲା ପରେ ହେଇଗଲା କ'ଣ? ଆଲନିକୋ। ଏଇ ଚୁମ୍ବକ ପ୍ରସ୍ତୁତ କରାହେଉଛି। ଦେଖ, ଚୁମ୍ବକର ବକ୍ସରେ ଲେଖା ହେଇଥିବ, ଏ ଦେଖ, ଏ ଲେଖା ହେଇଛି, ଏଇଟା ଗୋଟେ ବାର ମ୍ୟାଗ୍ନେଟଟା, ୟା ଉପରେ ଲେଖା ହେଇଛି ଦେଖ, ଆଲନିକୋ ବୋଲି ଲେଖା ହେଇଛି, ଦେଖିପାରୁଛ? ତାହେଲେ ଏଇ ଯୋଉ ଏଇଟା ମଧ୍ୟ ଗୋଟେ ପ୍ରକାର କୃତ୍ରିମ ଚୁମ୍ବକ। ଏଥିରେ କ'ଣ କ'ଣ ମିଶିଥାଏ? ନିକେଲ, କୋବାଲ୍ଟ ଆଉ ଆଲୁମିନିୟମ। ହେଲା, ଦେଖ, ମୁଁ ତା ଭିତରୁ କାଢ଼ିକି ତମକୁ ଦେଖାଉଛି। ଏଇଟା ହେଉଛି ସେଇ ଆଲନିକୋ ଚୁମ୍ବକ, ଯେଉଁଥିରେ କି ନିକେଲ, କୋବାଲ୍ଟ ଆଉ ଆଲୁମିନିୟମ ମିଶିକି ପ୍ରସ୍ତୁତ ହେଇଛି। ଏଇଟା କ'ଣ କୁହାଯାଏ? ଆଲନିକୋ ବୋଲି କୁହାଯାଏ। ଦେଖ, ହେଲା। ଆଚ୍ଛା, ତାହେଲେ ପିଲାମାନେ ମୋର ପ୍ରଶ୍ନର ଉତ୍ତର ଦେବ ନା? ମୋର ପ୍ରଥମ ପ୍ରଶ୍ନ, ଯେଉଁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରେ ସେ ବସ୍ତୁକୁ ଆମେ କ'ଣ କହୁ? ଚୁମ୍ବକୀୟ ବସ୍ତୁ କହୁ। ଯେଉଁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରେ ନାହିଁ ତାକୁ କ'ଣ କହୁ? ଅଚୁମ୍ବକୀୟ ବସ୍ତୁ କହୁ। ହେଲେ ଚୁମ୍ବକୀୟ ବସ୍ତୁର ଉଦାହରଣ କହିଲ? ଲୁହା, ନିକେଲ, କୋବାଲ୍ଟ। ହେଲା, ଏସବୁ ଧାତୁ, ଏଗୁଡ଼ିକୁ ଚୁମ୍ବକ ଆକର୍ଷଣ କରେ, କିନ୍ତୁ ଏଇ ତିନିଟା ଧାତୁ ବ୍ୟତୀତ ଅନ୍ୟ ଧାତୁକୁ ଚୁମ୍ବକ ଆକର୍ଷଣ କରେ ନାହିଁ, ଅନ୍ୟ ଗୁଡ଼ିକ।